ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା କିନି ବୁଧବାର ଦିନର ଭିଡ଼ିଓ ଏ। ତ ମୁଁ ଭିଡ଼ିଓଟା କରିଦେଇଥିଲି, ବାକି କିନି ନି ଦେଇଥେଇନ। ଏଇଟା ଆମେ ଇନକେ ପହଞ୍ଚିଲୁ ବିଜେପୁର, ଆଉ ଏଇଟା ସଫାସୁତୁରା ମୋର୍ ଚାଲିଛେ। ଫ୍ରିଜ୍ ବନ୍ଦ କରାହେଇଥିଲା 4 ଦିନ, 4-5 ଦିନ, ତ ସେଟାକେ ପୁଛାପୁଛି କରୁଛେଁ। ଆଉ ଡଷ୍ଟ ବି ଉଡ଼ିଥିସି ଆଉ ଭଲ୍ ବି ନି ଲାଗେ ଏନ୍ତା 4-5 ଦିନ ତାର୍ ମାନେ ବନ୍ଦ ରହିଗଲେ କିନି। ତ ସବୁକେ ଏଇଟା ପୁଛି ପୁଛା ଟିକେ ଦଉଛେଁ ପହଞ୍ଚିଲୁ କି, ଆଉ ତାର୍ ପରେ ଫେର୍ ଜିନିଷ୍ ପତ୍ରକେ ରଖି ରୁଖା ଦେମି। ଆଉ ଏଇଟା ଦେଖୁନ୍, ସବୁ ଜିନିଷ୍ ଯେନ୍ଟାକି ତୁନ୍ ଶାଗ୍ କାଣା କାଣା ମାନେ ଘରୁ ବି ଆନିଥିଲୁ, ତ ସବୁକେ ରଖିଦେଇଛେଁ। ଆଉ ସବୁ କିନି ଖାଲି କରି ଯାଇଥିଲି। ତ ଏଇଟା ତାର୍ ପରେ ରଖି ରୁଖା ସାରିଲେ ଆଗ୍କେ ଫେର୍ କାଣା କାଣା କର୍ମି। ତାରପରେ କିନି ଏଇଟା ମୋର୍ ଦାଦା ଆସିଛେ, ତ ଆମେ ଆସିଲୁ ଆଉ କିନି ଆମକୁ ଫୋନ୍ କଲା, ତ ପହଞ୍ଚିଲନ କେ ବିଜେପୁର ବୋଲି। ତ ତାର୍ ବରଗଡ଼ ଯିବାର ଥିଲା, ତାର୍ କେଁ କାମ ଥିଲା ବେଲେ ତାହାକୁ ଫେର୍ ଯିମା ବୋଲି କହେଲା। ତ ତାମେ ବି ହଁ ଯିମା ବୋଲି କହିଲେ। ଆଉ ଏଇଟା ଆସିଛେ, ତ ବରଗଡ଼ ଯିବେ ଯେ। ତ ଏଇଟା ମୁଇଁ କିନି ଥଣ୍ଡା ଟିକେ ଦଉଛେ, ତାମେ ଆନିକରି ଆସିଥିଲା ଥଣ୍ଡା ସ୍ପ୍ରାଇଟ୍ ଆଉ ମାୟା କରି। ତ ବାବୁକେ ଅନେ ବୋଲେଇଥିଲୁ, ବାକି କିନି ଆଣିଲା ବେଲେ ଆଉ ନି ଆନ ବୋଲି ଫେର୍ ମନା କରିଦେଲୁ। ତାରପରେ ଏଇଟା ଦେଖୁନ୍, ଆଉ କିଛି ବି ଭିଡ଼ିଓ ନି କରିନ ମୁଇଁ, ଗରମ ଲାଗି ତ କିଛି କରବାଗିର୍ ହିଁ ନି ଲାଗ୍ବାର୍। ଆଉ ଏଇଟା ମୁଇଁ କପଡ଼ା ତାଟା ଚଉତେଇ ଦଉଛେଁ। ଏଟା ଦେଖୁନ୍, ଦେଲ୍ ପୁଡ଼ି ଯାଇଛେ। ଆଉ ଏଚ୍ କେନ୍ତା ଦିନଟେ ଯେ କିନି ମୋର୍ ସବୁ ଜିନିଷ୍ ପୁଡ଼ି ଯାଉଛେ। ଆଉ ଏଟା ଦେଲ୍ ବି ପୁଡ଼ି ଯାଇଛେ, ତ ଏତ୍କି ଦିନ ଏଟା ନି ପୁଡ଼ି, ତ ଅଲଗା ଉପରେ ଉପରେ କିନି ଆନି ଆସ୍ଲି। ଆଉ ଏଟା ପୁଡ଼ି ଯାଇଛେ, ତ ବୁତରେଇ ଦେସି। ଆଉ ସକାଲେ କିନି ଶାଗ୍ ବି ପୁଡ଼ିଗଲା ମୋର୍, ତ ଡବଲ୍ ଫିର୍ ରାନ୍ଧଲି। ଏଇଟା ଭାତ ରିନ୍ଧଛେଁ, ଦେଲ୍ ରିନ୍ଧଛେଁ ଆଉ ଅଣ୍ଡା ଫ୍ରାଏ କରିଛେଁ ଦେଖୁନ୍। ଆଉ କିନି ଏଇଟା ଦୁଇଟା ଅଣ୍ଡା ଥିଲା ତ। ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍କେ। ତ ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ ଅଛୁଁ, ଆପଣମାନେ ବି ସମସ୍ତେ ଭଲ ଥିବେ ବୋଲି ଆଶା କରୁଛେଁ। ଆଉ ଭଗବାନ କରୁନ୍ ସମସ୍ତେ ଭଲ୍ ହିଁ ଥାଉନ୍। ଆଉ ଏ ହେଲାନ ଶୁକ୍ରବାର, ଆଉ ତାରିଖ ହଉଛେ 3 ଜୁନ୍। ତ ମୁଇଁ କିନି ସକାଳୁ ଗାଧି କରି ପୂଜା ପାଠଟା ସାରିଲି, ଆଉ ପୂଜା ପାଠ ସାରିକରି ଏଇଟା ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ଭାବିଲି ମୁଇଁ ଭିଡ଼ିଓଟା ଇନୁ ହିଁ ଷ୍ଟାର୍ଟ କରସି ବୋଲି। ତ ଆଜିର ଭିଡ଼ିଓଟା ଇନୁ ହିଁ ଷ୍ଟାର୍ଟ କରିଛେଁ, ପୂଜାନୁ ବି ଷ୍ଟାର୍ଟ କରିଛେଁ। ତ ଆଜିର ଭିଡ଼ିଓ କେନ୍ତା ଲାଗ୍ବା ଯେ କମେଣ୍ଟ କରି ବତାବେ। ଆଉ ଚ୍ୟାନେଲ୍ରେ କିଏ ବି ଯଦି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
ଆଉ ଭିଡ଼ିଓକେ ଫୁଲ୍ ୱାଚ୍ କରିବେ, ତ ବହୁତ ବଢ଼ିଆ ଲାଗ୍ବା। ଆଉ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉଁ। ଆଉ ଏଇଟା ଦେଖୁନ୍, ମୁଇଁ ଏଇଟା ଭଜା ଭାଜବାର୍ କି କିନି ଆଲୁ କାଟୁଛେଁ। ଆଉ ଏମାନେ ଆଲୁ ପାତଲଘଣ୍ଟା ଦେଇକରି ଭଜା ଭାଜିଲେ ଯାଏ ପସନ୍ଦ କରସନ୍। ଆଉ ପିଆଜ ଲେସୁନ୍ରେ ଯେନ୍ ଭାଜସୁଁ କିନି, ହେଟାକେ ହେତେ ପସନ୍ଦ ନାଇଁ କରନ୍। ଆଉ କେନ୍ସି ବି ଏନ୍ତା ଟିଫିନ୍ ବନାବାର୍ ଲାଗି କହେଲେ ବି କିନି ନାଇଁ ବୋଲସନ୍, ତାକର୍ ପସନ୍ଦ ନାଇଁ କେନ୍ସି ଜିନିଷ୍। ଏନ୍ତା ତେଲିଆ ଜିନିଷ୍ ହଉ କି ଜାଣା ବି ହଉ, କିଛି ବି ତାକର୍ ପସନ୍ଦ ନାଇଁ ଲାଗେ। ଆଉ ଖରାର୍ ଲାଗି ତ କାଣାକେ ହେଲେ ଖାବାକେ ଲାଗୁଛେ ତେଲିଆ ଜିନିଷ୍, କିଛି ବି ଛନାପନା ଇଚ୍ଛା ନି ଲାଗ୍ବା। ତ ଏଇଟା ଆଲୁ ଆଉ ପାତଲଘଣ୍ଟା ଦେଇକରି ଏଇଟା ଦେଖୁନ୍, ମୁଇଁ କାଣା କି ମିର୍ଚା ମୁର୍ଚି ସବୁ ଦେଇକରି ଏଇଟା ଦେଇ ଦଉଛେଁ ଆଉ ଭାଜିଦେମି ସବୁକେ। ଆଉ ସମସ୍ତେ ନ ହେନ୍ତା ଖେଇଦେମୁ, ରକି ବିକି। ଆଉ ବିକି ତ ପଢ଼ିକରି ନି ଆସିଥେଇନ, ତ ଏଇଟା ତାକର୍ ଲାଗି କାଢ଼ି ଦଉଛେଁ, ଖାଇବାର୍କେ ଦେଇଦେମି। ଆଉ ତାର୍ପରେ ଫିର୍ ଯୁଡ଼େ ଏଇଟା କମ୍ ହେଇଯାଉଛେ, ଛୋଟ୍ କଢ଼େଇ ଏ ତ କିନି ଫିର୍ ଆଉ ଯୁଡ଼େ କରିଦଉଛେଁ। ଆଉ ଖାଇବାର୍ଟା ନି ଦେଖେଇନ ମୁଇଁ, ତାର୍ପରେ କାଣା କି ଭୁଲିଗଲି ସେଟାକେ। ଆଉ ଏଇଟା କୁଲେର୍ ଶାଗ୍। ଆଉ କିନି ଏଇଟା ମୁଇଁ ରାନ୍ଧୁଛେଁ କୁଲେର୍ ଶାଗ୍। ତ କେନ୍ତା କରି ରାନ୍ଧମି ଯେ ଆପଣମାନଙ୍କୁ ଦେଖଉଛେଁ। ତ ମୁଇଁ କେବେ ବି ନି ରାନ୍ଧିନ କୁଲେର୍ ଶାଗ୍, ତ ଏଜ୍ ପହେଲା ରାନ୍ଧୁଛେଁ ଇ ବର୍ଷ। ତ ଏଇଟା ଦେଖୁନ୍, ପହେଲା ଶାଗ୍କେ ମୁଇଁ କାଟିଦେଲି, ବାଛି ବୁଛା କରି ତ ରଖିଦେଲି। ଆଉ ଏଇଟା କାଟି ଦଉଛେଁ ଛୋଟ ଛୋଟ କରି ପୁରା ଶାଗ୍କେ। ଏଇଟା ଦେଖୁନ୍, ପୁରା କୁରକୁଟି କରି କାଟି ଦଉଛେଁ। ଆଉ ଗରମ, ଏତେ ଗରମ ଲାଗୁଥିଲା ଯେ ନି କହୁନ, ଝାଲ ପୁରା ନେଇଥିରି ଯାଉଥିଲା। ଏଇଟା ମୁଇଁ ଗୋଡ଼ ହାତ ଲମ୍ବେଇ କରି ବସିକରି ଏଇଟା କାଟୁଛେଁ। ତ ଏଇଟା କିଏ ରଖିକି ବିକି କିଏ ଗୋଟେ ଭିଡ଼ିଓ କରିଦେଉଥିଲେ। ତାରପରେ ଏଇଟା ଦେଖୁନ୍, ମୁଇଁ ଥିର୍ ଆଉ ପେନ୍କେ ଟିକେ ବସେଇ ଦଉଛେଁ। ଥିର୍ ଆଉ ପେନ୍ ମିଶେଇ କରି ବସେଇଦେଲି। ତାରପରେ ଶାଗ୍କେ ଲଗେଇ ଦଉଛେଁ। ଆଉ ଶାଗ୍କେ ଟିକେ ପହେଲା ସିଝେଇ ଦେମି। ଶାଗ୍କେ ସିଝେଇ ଦେଇ ସାରିଲା ପରେ ଏଇଟା ରାନ୍ଧମା। ତ ଏଇଟା କିନି ଛୋଟ ଛୋଟ ପିସ୍ ଥିଲା ଶାଗ୍, ଯେନ୍ କୁରକୁଟି ହେଇଯାଇଥିସି କିନି, ସେଟାକେ ଏଇଟା କରିଦଉଛେଁ। ତ ଏଇଟା ଦେଖୁନ୍, ସିଝେଇ ଦେଲି ଶାଗ୍କେ। ଆଉ ଏଥିରେ ଏଇଟା ଫେର୍ କର୍ଲା ଭାଜିଛେଁ, ଭାଜ୍ମି, କାଟିକରି ଏଇଟା ପାନି ପକେଇକରି ରଖିଛେଁ। ତ ପିଆଜ କାଟିଦେମା। ଆଉ ଏଥିରେ କିନି କାଣା କି କୁଲେର୍ ଶାଗରେ ପିଆଜ ହିଁ ଦେସନ୍। ତ ପିଆଜକେ ଏଇଟା ମୁଇଁ କାଟି ଦଉଛେଁ। ପିଆଜ, ବରି ଆଉ ମିର୍ଚା, ସୋରଷୋ ହେନ୍ତା କରି ଦେଇକରି ରାନ୍ଧି ଦେସନ୍ କୁଲେର୍ ଶାଗ୍କେ। ତ ଏଇଟା ମୁଇଁ ପହେଲା ଶାଗ୍ ସିଝେଇ ଦେଇକରି ଇଆଡ଼େ ପିଆଜକେ କାଟିଦେଲି। ଆଉ ଏଇଟା ଦେଖୁନ୍, ମୁଇଁ ସୋରଷୋ ଦେଇଦେଲି ଆଉ ପିଆଜକେ ଭାଜି ଦଉଛେଁ। ଆଉ ପିଆଜ ଭାଜି ଶାଗ୍ ସିଝି ଯାଇଛେ, ସିଆଡ଼େ ଅଲଗେଇ ଦେଲି। ବରି ଭାଜି ସାରିଲା ପରେ ଏଇଟା ବରି ବି ଭାଜିଦେଲି, ଅଲଗେଇ ଦେଲି। ଆଉ ତେଲ ସୋରଷୋ ଦେଇଦେଲି ଆଉ ପିଆଜକେ ବି ଭାଜି ଦଉଛେଁ। ଆଉ ପିଆଜକେ କିନି ବେଶୀ ଲାଲ୍ ନି କରନ୍, ଟିକେ ଟିକେ ତାର୍ ମାନେ କଞ୍ଚା କଞ୍ଚା ଥିସି, ତ ସିଝି ଯାଇଥିସି ତାର୍ ମାନେ, ହେନ୍ତା କରି ଭାଜିଦେମି। ଆଉ ତାର୍ପରେ ଲଗେଇଦେମା। ଆଉ ଏଇଟା କିନି ମୁଇଁ ଶୁଖା ମିର୍ଚା ଦେଉଛେଁ। ଆଉ ଏନ୍ତା ତୁନ୍ ମାନଙ୍କୁ କିନି ଗୁଟେ ଗୁଟେ ତୁନ୍ରେ ହେନ୍ତା ମିର୍ଚା, ତାର୍ ମାନେ କଞ୍ଚା ମିର୍ଚା କେନ୍ ତୁନ୍ରେ ଭଲ୍ ଲାଗ୍ସି ଆଉ କେନ୍ ତୁନ୍ରେ ଶୁଖା ମିର୍ଚା ଭଲ୍ ଲାଗ୍ସି। ତ ଏଇଟା ମୁଇଁ ଶୁଖା ମିର୍ଚା ଦେଇ ଦଉଛେଁ। ଆଉ ଏଇଟା ଦେଖୁନ୍, ଟିକେ ବଡ଼ ବଡ଼ ପିସ୍ ଯେନ୍ ହେଇଯାଇଥିସି କିନି, ସେଟାକେ ଏଇଟା କରିଦଉଛେଁ। ଆଉ ଏଇଟା ମିର୍ଚା ଫେର୍ ଦେଇଦେମି। ଆଉ ଏଇଟା ଦେଖୁନ୍, ପିଆଜ ମୋର୍ ହେଇଗଲା ପରେ କିନି ଶାଗ୍କେ ଦେଇଦେଲି। ଯେନ୍ ଥିର୍ ପେନ୍ ଦିଆ ହେଇକରି ସିଝା ହେଇଥିସି କିନି, ସେନ୍ତା ହିସାବେ ତାର୍ ମାନେ ସବୁକେ ରୁକିଦେମି। ଆଉ ଏଥିରେ ପୁରା ନୁନ୍ ନୁନା ଦେଇ ଦେଇକରି ଭଲସେ ଫୁଟିଯିବା। ଏ ପେନ୍ ଅଂଶଟା ତାର୍ ମାନେ ଥିର୍ ଆଉ ପେନ୍ କିନି ପୁରା ଶୁଖିଯିବା। ପୁରା ଶୁଖା ନାଇଁ, ଟିକେ ଟିକେ ତାର୍ ମାନେ କିନି ଏଇଟା ଚପଚପା ରହେସି, ତ ଭଲ୍ ଲାଗ୍ସି ହେନ୍ତା କରି। ଆଉ ବରିକେ ମୁଇଁ ଏଇଟା ଭାଙ୍ଗି ଭାଙ୍ଗି ଦେଲି ଦୁଇ ଦୁଇ ଫାଲ୍ କରି ଆଉ ଲଗେଇଦେଲି। ଭଲସେ ଏଇଟା ଟିକେ ଫୁଟିଗଲେ କିନି ଉତରେଇ ଦେମି ଶାଗ୍କେ। ଆଉ ମୋର୍ କୁଲେର୍ ଶାଗ୍ ବି ରେଡ଼ି ହେଇଗଲା। ତ ବହୁତ ବଢ଼ିଆ ଲାଗୁଥିଲା ବି କୁଲେର୍ ଶାଗ୍ଟା। ଭଏସ୍ ଓଭର୍ ଦଉଛେଁ ଏଇଟା ମୁଇଁ ଖାଇସାରିଲା ପରେ, ତ ସେଥିର୍ଲାଗି କହୁଛେଁ ଯେ ଭଲ୍ ଲାଗ୍ଲା ବୋଲି। ଆଉ ଏଇଟା ଦେଖୁନ୍, ମୋର୍ କୁଲେର୍ ଶାଗ୍ ବି ପୁରା ହେଇଗଲା। ଆଉ ତାରପରେ ଦେଖୁନ୍, ଏଇଟା ମୁଇଁ କର୍ଲାକେ ଭାଜି ଦଉଛେଁ। ସିଆଡ଼େ ଥୋଇଦେଲି କୁଲେର୍ ଶାଗ୍କେ ଆଉ କର୍ଲାକେ ଏଇଟା ଭାଜି ଦଉଛେଁ। ତାରପରେ କିନି ସିଆଡ଼େ ମୁଇଁ କର୍ଲାକେ ଭଜି ବସେଇ ଦେଇଛେଁ ଆଉ ଇଆଡ଼େ ଫେର୍ ଖୁରି ଗିନାଟା ମାଜି ଦଉଛେଁ। ଆଉ ଭଜାଟା କିନି ହେନ୍ତା କଲେ ବି ହେସି, ତ ସିଆଡ଼େ ହଉଥିବା, ଟିକେ ସ୍ଲୋ କରିଦେଇଥିଲେ କିନି ହଉଥିସି। ଆଉ ଇଆଡ଼େ ଖୁରି ଗିନା ଘର ଦ୍ୱାର ଯାହା କିଛି ଏଇଟା ଲଟକା ଚିଟକା ପଡ଼ିଥିବା କିନି ସବୁ ମାଜି ଘଷି କରି ଥୁଇ ବି ହେସି। ତ ଇଆଡ଼େ ଦେଖୁନ୍, ମୁଇଁ ସିଆଡ଼େ ମାଜି ଦଉଛେଁ ଘେ ଘେ, ଆଉ ଇଆଡ଼େ ଭାଜୁଛେଁ ଫେର୍। ତ କର୍ଲା ବି ଆଉ ବେଶୀ ଏନ୍ତା ପୁଡ଼ି ପୁଡ଼ି ଯାଇଥିଲେ କିନି ପସନ୍ଦ ନି କରନ୍, ଟିକେ ଟିକେ କଞ୍ଚା କଞ୍ଚା ଥିଲେ ଭଲ୍ ଲାଗ୍ସି ବୋଲସନ୍ ତାମେ। ତ ହେତ୍କିରି ହିଁ ରଖ୍ମି ଆଉ ଫେର୍ ଛୁଆମାନଙ୍କର୍ ଲାଗି ଏଇଟା କର୍ମି।
ଆଉ ଏଇଟା ଦେଖୁନ୍, ମୁଇଁ କିନି ପାୟଲ ମାଜୁଛେଁ। ତ ବହୁତ ଦିନ ନି ମାଜିଥେଇନ, ଆଉ ଟିକେ ପୁରା ବନେଇ କଲା ଦିଶି ଯାଇଥିଲାନ, ମଇଲା ଦିଶି ଯାଇଥିଲାନ। ତ ଏଇଟା ମୁଇଁ ସର୍ଫ ପେନ୍ ଥି ସର୍ଫ ଟିକେ ଦେଇଦେଲି, ଆଉ କିନି ପାୟଲ ଦୁଇ ପାୟଲକେ ପକେଇଦେଲି ଆଉ ଗ୍ୟାସ୍ରେ ବସେଇଦେଲି। ତ ଭଲସେ ପୁରା ଫୁଟିଗଲା। ଅଧା ଘଣ୍ଟା କି, ସରି, 10 ମିନିଟ୍ କି କେତେ ହେନ୍ତା ଫୁଟେଇଦେଲି। ଆଉ ତାରପରେ ଏଇଟା ବ୍ରସ୍ ଥି ରେତି ଦଉଛେଁ। ତ ଫୁଟିଗଲେ କିନି ସବୁ ମଇଲାଟା କାଢ଼ି ନେଇଯାଏସି। ଆଉ ବାହାରେ ଆମେ ଯଦି ଦୁକାନେ ମଜେ ବଲ୍ ମାଗିନି ଗୋଟେ ସାର୍ ପାଞ୍ଜଲକେ 50 ଟଙ୍କା ନେସନ୍। ତ ମୁଇଁ ମଜେ ବୋଲିଥିଲି, ତ 50 ଟଙ୍କା ନେଇଥିଲେ। ତ ସେଥିର୍ଲାଗି ବୋଲି ମୁଇଁ ଭାବଲି କେଁ ହେଲା ଯେ ମୋର୍ 50 ଟଙ୍କାଟା ସାରିଯିମି, ଆଉ ଘରେ ତ ନିଜେ ତାର୍ ମାନେ ଟିକେ ଇଟା କଲେ ହେଇଯାଉଛେ, ବିନା ଖର୍ଚ୍ଚରେ, ତାର୍ ମାନେ କମ୍ ଖର୍ଚ୍ଚରେ ତାର୍ ମାନେ ସଫା ହେଇଯିବା, ପୁରା ଚକଚକେଇ ଯିବା ରୂପା। ତ ଏଇଟା ମୁଇଁ ପାୟଲମାନଙ୍କୁ ଦୁଇ ଘରେ ତାର୍ ମାନେ ମାଜି କରିବି କିନି ପୁରା ଦୁକାନେ ମଜେଇ ବଲାଲା ବାଗିର୍ ସଫା ହେଇଛେ, ପୁରା ଚକଚକେଇ ଯାଉଛେ ରୂପାଟା, ପୁରା ନୂଆ ଘିନି ଆନଲା ଟାଇପ୍ର ଦିଶୁଛେ ଦେଖୁନ୍। ଆଉ ଏଇଟା କିନି ପୁରା କଲା ଦିଶୁଥିଲା। ଆଉ ବାହାରେ ମଜେ ବୋଇଲେ କିନି ଦୁକାନରେ ମଜେ ବୋଇଲେ ରୂପାଟା 50 ଟଙ୍କା ନେସନ୍। ତ କେଁ ହେଲା ଯେ ଆମେ 50 ଟଙ୍କା ସାର୍ମା, ଆଉ ଘରେ ଟିକେ ଏଇଟା ଘରେ ଟିକେ ସଫା କରିଦେଲେ ତ ପୁରା ନୂଆ ବାଗି ଦିଶିଯିବା। ତ ବିନା ଖର୍ଚ୍ଚା ଥି ବି ଚକଚକେଇ ଯିବା ରୂପା। ତ ଦେଖୁନ୍, ଟିକେ ସର୍ଫ ପୁରା ଚକ୍ ଚକ୍ କରୁଛେ ରୂପାଟା। ତ ଏନ୍ତା କରିକିନି ଟ୍ରାଏ କରି ଦେଖିବେ ଆପଣମାନେ ବି, ଆଉ କେନ୍ତା ହେଲା ଯେ ମୋତେ ବତାବେ, କମେଣ୍ଟ କରିବେ। ଆଉ କିନି ଦେଖୁନ୍, ବହୁତ ବଢ଼ିଆ ଲାଗୁଛେ। ଆଉ ମୁଇଁ କିନି ଏନ୍ତା ହିଁ ସଫା କରସି। ଥରେ ଖାଲି ମଜେ ବୋଲିଥିଲି ଦୁକାନରେ, ତ 50 ଟଙ୍କା ଦେଇଥିଲି। ତ ସେଥିର୍ଲାଗି ବୋଲି ମୁଇଁ ଘରେ ହିଁ ଆଉ ଆଗ୍କେ ନି ବଢ଼େନ, ଇନୁ ହିଁ ଏଣ୍ଡ କର୍ମା। ତ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କରବାର୍ ତେଲ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ପାଖେ ଥିବା ଘଣ୍ଟିକେ ବି ପ୍ରେସ୍ କରିଦେବେ, ତ ଯେନ୍ଥିଲାଗି କି ମୁଇଁ ଯେନ୍ସି ବି ଭିଡ଼ିଓ ନୂଆ ନୂଆଟା ଅପଲୋଡ଼ କର୍ମି, ଆପଣମାନଙ୍କର ନିକେ ଫାଷ୍ଟ ନୋଟିଫିକେସନ୍ ପହଞ୍ଚିଯିବା ଆଉ ଆପଣମାନେ ପହେଲା ଦେଖିପାରବେ। ତ କମେଣ୍ଟ କରବାର୍କେ ବିଲକୁଲ ବି ନି ଭୁଲବେ, ଆଉ ଭିଡ଼ିଓ ଦେଖିକରି ଲାଇକ୍ଟେ କରିଦେବେ। ତ ଫେର୍ ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ, ସେତ୍କି ବେଲେ ତକ୍ ରହିଲି।